କଳାକାର ମହାସଂଘର ବାର୍ଷିକ ଉତ୍ସବ ସଭାରେ ସମ୍ମାନିତ ଅତିଥି ହେଲେ ମୋ ଅନୁଷ୍ଠାନ ସମ୍ପାଦକ। ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରସ୍ଥ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ପରିସରରେ ଗତ 14 ତାରିଖ ରବିବାରରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ସଙ୍ଗୀତଜ୍ଞ ସୀମାଞ୍ଚଳ ଦାସ ମୁଖ୍ୟ ଅତିଥି, ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ, କବି, ସାହିତ୍ୟିକ, ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ସମ୍ପାଦକ ତଥା ଜଣେ ଆଗଧାଡ଼ିର ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା ଏବଂ ବିଭିନ୍ନ ସ୍ଥାନରୁ ପେଣ୍ଡରା ପ୍ରସାଦ ନାୟକ, ବାଲାଜୀ ପ୍ରସାଦ ସାମନ୍ତରାୟ, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ସବୁ କଳାକାର ଏକ ପରିବାର ଏବଂ ସମାଜର ସମସ୍ତ କଳାକାରଙ୍କ ଏକତ୍ରୀକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉକ୍ତ ସଭାରେ ମଞ୍ଚାସୀନ ଅତିଥିମାନେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଓ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ସେଥିମଧ୍ୟରୁ ସାହିତ୍ୟ କଳାକାର ସୁଧାଞ୍ଜଳି ମିଶ୍ର, ବନ୍ଦନା ମହାପାତ୍ର, ଅଭିନେତ୍ରୀ ଗୀତା ସ୍ୱାଇଁ, ସୁମଧୁର କଣ୍ଠଶିଳ୍ପୀ ଅନୁରାଧା ସାହୁ, କିରଣବାଳା ମିଶ୍ର, ବନ୍ଦନା ନନ୍ଦ, ଚାନ୍ଦମାମା ବେହେରା, ରେଣୁପ୍ରଭା ସାବତ, ଟି ଶାରଦା, ଉର୍ମିଳା ଗୌଡ଼, ମିନତୀ ପାଢ଼ୀ, ସାହିତ୍ୟ କଳାକାର ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖଙ୍କ ସମେତ ବହୁ ମହିଳା ଓ ପୁରୁଷ କଳାକାରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହିଳା ଶାଖା ସହ ଓଡ୍ର ବରିଷ୍ଠ କଳାକାର ମହାସଂଘ ଗଠନ ହୋଇଥିଲା, ଯେଉଁଥିରେ ଉପସଭାପତି ଭାବେ ଅନୁରାଧା ସାହୁ ଓ ଗୀତା ସ୍ୱାଇଁ, ଉପଦେଷ୍ଟା କିରଣବାଳା ମିଶ୍ର, ସହସମ୍ପାଦିକା ବନ୍ଦନା ନନ୍ଦ ଓ ଚାନ୍ଦମାମା ବେହେରା, କାର୍ଯ୍ୟକାରିଣୀ ସଦସ୍ୟା ରେଣୁପ୍ରଭା ସାବତ ଓ ବନ୍ଦନା ମହାପାତ୍ର, ଟି ଶାରଦା, ଉର୍ମିଳା ଗୌଡ଼, ମିନତୀ ପାଢ଼ୀଙ୍କୁ ନିର୍ବାଚିତ କରାଯାଇଥିଲା। ତତ୍ପରେ କୃଷ୍ଣଚନ୍ଦ୍ର ରଣା ଏବଂ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ ହୋଇଥିଲା। ସୁଦୂର ବାଲେଶ୍ୱର ଜିଲ୍ଲାରୁ ଯାଇ ଗଞ୍ଜାମ ଜିଲ୍ଲାରେ ଅତିଥି ଆସନ ଅଳଙ୍କୃତ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ ମହାସଂଘକୁ ଶତଧନ୍ୟବାଦ ଜଣାଇଛନ୍ତି ମୋ ଅନୁଷ୍ଠାନ ସମ୍ପାଦକ ଶ୍ରୀ ବେହେରା। ସେହିପରି ବିଭିନ୍ନ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଦ୍ୱିତୀୟ ଅଧିବେଶନ ସମାପ୍ତ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।